ଧୀରେ ଧୀରେ ଉପକୂଳ ମୁହାଁ ହେଉଅଛି ସାମୁଦ୍ରିକ ଝଡ଼ ୟାସ। ସାଧାରଣ ଲୋକମାନଙ୍କ ମନରେ ପଶିଲାଣି ଛନକା। ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକ ଗସ୍ତ କରି ଉପକୂଳବର୍ତ୍ତୀ ଏବଂ ତଳିଆ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସାମୁଦ୍ରିକ ଝଡ଼ ୟାସ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଗରଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତରେ ସାମୁଦ୍ରିକ ଝଡ଼ର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲକଗୁଡ଼ିକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରି ରଖାଯିବା ସହ ସେଠାକୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଏବଂ ଔଷଧ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଇଛି।
ଯାହା ସୂଚନା ମିଳୁଛି, ବାତ୍ୟା ତ ହେବ। ବିଶେଷ କରି ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି ଏବଂ ଆଜି ମାର୍ଶାଘାଇ ବ୍ଲକରେ ମଧ୍ୟ ମୁଁ ଆମର BDO ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲି। ମହାକାଳପଡ଼ାରେ ମଧ୍ୟ ଆଜି କେତେକ ଅଞ୍ଚଳ ଆମେ ଗସ୍ତ କରିବୁ। ତେଣୁ ବାତ୍ୟା ପୂର୍ବରୁ କିଭଳି ଭାବରେ ଯେଉଁମାନେ ସୁରକ୍ଷିତ ସ୍ଥାନରେ ନାହାନ୍ତି, ତାଙ୍କୁ ଏଭିକ୍ଟ କରିକିରି ଆମର ସ୍କୁଲ ଏବଂ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ତାକୁ କିଭଳି ନେବାଟା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। କାରଣ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଅଛି। ଗଲା ଆମ୍ଫାନ ଟାଇମ୍ରେ ସେ ପରିସ୍ଥିତି ନଥିଲା। ତେଣୁ ଏ ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ଆମେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖିପାରିବା, ସେଇଟା ହେଉଛି ପ୍ରାୟୋରିଟି ଆମ ପାଇଁ। ଏବଂ ଡ୍ରାଇ ଫୁଡ଼୍ ଆସିକି ପହଞ୍ଚିଗଲାଣି। ଜିଲ୍ଲା ପ୍ରଶାସନ ପୁରା ସଚେତନ ଅଛନ୍ତି। ମୁଁ ଭାବୁଛି, ବିଗତ ଦିନମାନଙ୍କରେ ଯେତେବେଳେ ବାତ୍ୟା ଆସିଛି, ଆମେ ତାକୁ ସମ୍ମୁଖୀନ ହେଇଛୁ ଏବଂ ଠିକଣା ଭାବରେ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇକରି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ଆମ ବ୍ଲକ ପ୍ରଶାସନ, ପାଟକୁରା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ମହାକାଳପଡ଼ା କୁହନ୍ତୁ କିମ୍ବା ରାଜନଗର କୁହନ୍ତୁ, ଏ ପ୍ରଶାସନିକ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ପୁରା ଜାଗତିଆର ଅଛି।
ବିଶେଷ କରି ବାତ୍ୟା ପରେ ଯେଉଁ ଇଲେକ୍ଟ୍ରିର ଯେଉଁ ସମସ୍ୟା ଦେଖାଯିବ, ସେ ନେଇ ବାତ୍ୟା
ସେଇଟାକୁ ଆମେ ପ୍ରାୟୋରିଟି ଦେଇଛୁ। ସେମାନେ ତାଙ୍କ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି କିଭଳି ଭାବରେ ବାତ୍ୟା ପରେ ହେଡ଼କ୍ୱାର୍ଟର ଗୁଡ଼ାକୁ ଇମିଡ଼ିଏଟଲି ଇଲେକ୍ଟ୍ରିଫାଏଡ଼୍ କରିଦେବେ ଏବଂ ପାର୍ଟଲି ତାପରେ ସୁରକ୍ଷିତ ବ୍ୟବସ୍ଥା ଦେଖିକିରି ଗାଁ ଗହଳିକୁ ମଧ୍ୟ ଲାଇନ୍ ଦେବେ। ତା ପାଇଁ ସେମାନେ ସ୍ପେଶାଲ ମ୍ୟାନ୍ ପାୱାର ରଖିକିରି ମଧ୍ୟ ଆରେଞ୍ଜମେଣ୍ଟ କରୁଛନ୍ତି।
ବିଶେଷ କରି କୋଭିଡ଼ ପରିସ୍ଥିତି ଏବଂ ବାତ୍ୟା ଦୁଇଟା ଯାକ ସମସ୍ୟାକୁ ନେଇକି ଆଉ କେତେ
ଆମ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହେଇଛି। ଦୁଇଟା ଜିନିଷ ଏକାଥରେ ହେଇଛି, ଗୋଟା ହେଉଛି କୋଭିଡ଼ ପରିସ୍ଥିତି ଏବଂ ବାତ୍ୟା। ତେଣୁ କୋଭିଡ଼ ରୋଗୀ ଯିଏ ଅଛନ୍ତି କିମ୍ବା ଯେଉଁମାନେ ସଂକ୍ରମିତ ହେବେ, ତାଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦେବା ଦରକାର ଅଛି, ଆମ୍ବୁଲାନ୍ସରେ ଠିକ୍ ଜାଗାକୁ ଯିବାର ଅଛି। ସେ ଜିନିଷ ଗୁଡ଼ାକୁ ଆମେ ପ୍ରାୟୋରିଟି ଦେଇକରି ଆଲୋଚନା ମଧ୍ୟ କରୁଛୁ।
ୟାସ ଯେଉଁ ଆସିବ ବୋଲି ଆମର ଫୋରକାଷ୍ଟ କରାହେଉଛି, ପାଣିପାଗ ବିଭାଗ ଆମର ଫୋରକାଷ୍ଟ କରିଛନ୍ତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ପେଶାଲି ରାଜକନିକା, ରାଜନଗର ଆଉ ମହାକାଳପଡ଼ା, ଏ ତିନିଟା ଯେହେତୁ ସମୁଦ୍ର କୂଳରେ ଅବସ୍ଥିତ, ଏଠାରେ ଅଧିକା ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ବା ଆମର ଜିଲ୍ଲାପାଳ ସମସ୍ତଙ୍କୁ ଇକ୍ୱାଲି ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଇ ହିସାବରେ ଜିଲ୍ଲାପାଳଙ୍କର ଇନଷ୍ଟ୍ରକ୍ସନ୍ ମୁତାବକ ଆମର ମାର୍ଶାଘାଇରେ ଆମେ କରିଛୁ 8ଟି ଆମର ସାଇକ୍ଲୋନ୍ ସେଲ୍ଟର, ପ୍ଲସ୍ ଯେଉଁ ଆଡ଼ିସନାଲ୍ ସାଇକ୍ଲୋନ୍ ସେଲ୍ଟର ସେଥିରୁ କରାଯାଇଛି ଆଉ 44ଟା ସ୍କୁଲ। ତେଣୁ 44ଟା 52ଟା ସେଣ୍ଟର ବର୍ତ୍ତମାନ ପ୍ରସ୍ତୁତିରେ ଅଛି, ଯେଉଁଠିକି ଯେଉଁ ଇଭାକୁଏସନ୍ ପାଇଁ ଆମ ମାଇକ୍ 2 ଦିନ ହେଲା ବୁଲୁଛି। ମୁଁ ଗତକାଲି ବୁଲିଛି, ଆଜି ବୁଲିବ। ସେ ଲୋକମାନଙ୍କୁ, ଯେଉଁ ଚାଳ ଘର ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ଜଣାଇବା ପାଇଁକି, ସେମାନେ ଯଦି କିଛି ସେରକମ ପରିସ୍ଥିତି ହେଲା, ସେମାନେ ତୁରନ୍ତ 25 ତାରିଖ ସଞ୍ଜ ସୁଦ୍ଧା ବା 25 ତାରିଖ ଆଫ୍ଟରନୁନ୍ ସୁଦ୍ଧା ସେମାନେ ପଳେଇ ଆସିବେ ଆମର ସୁରକ୍ଷିତ ଜାଗାକୁ। ଯେଉଁ 52ଟି ସ୍କୁଲ, 8ଟି ବାତ୍ୟା ଆଶ୍ରୟସ୍ଥଳୀ ଆଉ 44ଟି ସ୍କୁଲ ଆମର ସିଲେକ୍ଟ କରାଯାଇଛି, ଆଇଡେଣ୍ଟିଫାଏ କରାଯାଇଛି, ସେଠିକି ସେମାନେ ମୁଁ ପଳେଇ ଆସିବା ପାଇଁ କୁହାଯାଇଛି। ଏଇ ଯେଉଁ ଆମର ସେଣ୍ଟରରେ, 52ଟି ସେଣ୍ଟରରେ ଆମର ଚୁଡ଼ା, ଡ୍ରାଏ ଫୁଡ଼୍ ଲାଇକ୍ ଚୁଡ଼ା, ଗୁଡ଼, ବିସ୍କିଟ୍, ପାଣି, କ୍ୟାଣ୍ଡେଲ୍, ମ୍ୟାଚେସ୍ ଏସବୁ ରଖାଯାଉଛି। ଏ ଚୁଡ଼ା ବର୍ତ୍ତମାନ ଆସିଲା, ଆମେ ଚୁଡ଼ା ଇମିଡ଼ିଏଟଲି ମୁଁ ପଠାଉଛି ଗାଡ଼ି କରିକି ଏସବୁ ସେଣ୍ଟରକୁ। ଆଚ୍ଛା, ବାକି ସରପଞ୍ଚମାନଙ୍କୁ ଆମେ କହିଛୁ, ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ଜେନେରେଟର ଷ୍ଟାଣ୍ଡ ବାଇ ରଖିଥିବେ, ହେଉଛି ଯଦି ଲାଇଟ୍ ଗଲା ତାହେଲେ ଜେନେରେଟର ୟୁଟିଲାଇଜ୍ କରାଯିବ। ବାକି ଆମର ଅଫିସରେ ସବୁ ଷ୍ଟାଫ୍ ଡିପ୍ଲୟ କରାହେଇଛି, ଟିଚରଙ୍କ ସହିତ ଟିଚର, ଅଙ୍ଗନବାଡ଼ି ୱାର୍କର, ANM ଆଉ ଆମର ଷ୍ଟାଫ୍ GRS, PO, extension officer ସମସ୍ତଙ୍କୁ ଡିପ୍ଲୟ କରାହେଇଛି। ଷ୍ଟାର୍ଟିଂ ଫ୍ରମ୍ ଇଭାକୁଏସନ୍ ପାଖରୁ ପୁଣି ରନ୍ଧା ଖାଦ୍ୟ ଦେବା ପର୍ଯ୍ୟନ୍ତ, ତ ଡ୍ରାଏ ଫୁଡ଼୍ ପରେ ଯଦି ସେଟା କଣ୍ଟିନ୍ୟୁ କଲା ବା କିଛି ଲୋକ ଆସିଲେ, ରାତିରେ ରହିଲେ ସେଠି ଇଭାକୁଏସନ୍ ସେଣ୍ଟରରେ, ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ବନିଛି, ସରପଞ୍ଚମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତା ପରଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।